କର।
ବୋଲନ୍ତି ରାମଚନ୍ଦ୍ର ହରେ ବୋଲନ୍ତି ରାମଚନ୍ଦ୍ର ହରେ। ଡକା ବିପ୍ରଗଣ, ଡକା ବିପ୍ରଗଣ, ଉପାସ ଆଜ ଯେ ଆରେ ଚାଲ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତଙ୍କର ହିତେ, ଭକ୍ତଙ୍କର ହିତେ, ଏହି ଜୀବନ ଜିତେ, ଏହି ଜୀବନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ, ଏବେ ଭୂଷଣ ରେ, ଏବେ ଭୂଷଣ। ବାବୁ ଲକ୍ଷ୍ମଣ, ତେବେ ଯାଅ ଲକ୍ଷ୍ମଣ, ଭଣ୍ଡାରରୁ ଯାଇ କିଛି ଧନରତ୍ନ ବହି ଆଣ। ଗରିବ ନିରୀହ ବ୍ରାହ୍ମଣମାନଙ୍କୁ ଧନରତ୍ନ କରିବା ଯୋଜନା, ଆଉ ଗରିବ ନିରୀହ ବ୍ରାହ୍ମଣମାନଙ୍କର ଆଜୀବନ ସୁଖମୟ ହେବ। ହରେ ଲକ୍ଷ୍ମଣ, ଆଜୀବନ ସୁଖମୟ ହେବ। ଯାଅ ଯାଅ ରେ ଲକ୍ଷ୍ମଣ, ଡକା ବିପ୍ରଙ୍କୁ, ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ।
ଆଦେଶ ମାନି ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚାଲିଲେ ବହନ।
ବ୍ରାହ୍ମଣ ଶାସନେ ଯାଇ ପ୍ରବେଶ ହୋଇଲେ, ଶ୍ରୀରାମଙ୍କ କଥା ବିପ୍ର ଆଗରେ କହିଲେ। ଆଜ୍ଞା ମାନି ଛାମୁରେ ପ୍ରବେଶ ବିପ୍ରଗଣ। ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଲ। ଚାରି ଭାଇ ସଙ୍ଗେ ଗୁରୁ ସୀତା ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଦିଅ କିଛି ଧନ, ଦିଅ କିଛି ଧନ। ତିନି ଦିନ ଗଲା କରିନୁ ଭୋଜନ, କରିନୁ ଭୋଜନ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର। ଧନରତ୍ନ ନିଶ୍ଚୟ ଦେବି ନ ହୁଅ ଅସ୍ଥିର। ପିନ୍ଧିବା ପାଇଁ ଦେବି ଅଙ୍ଗକୁ ବସନ। ଭୋଜନ କରିବ ଚାଲ ହୋଇଛି ରନ୍ଧନ। ନିଅ ନିଅ ବିପ୍ରଗଣେ ବସନ ମୋ ହାତ। ନିଅ ନିଅ ବିପ୍ରଗଣେ ଭୂଷଣ ମୋ ହାତ। ଆନନ୍ଦେ ବିଦାୟ ନିଅ ଏ ଅଯୋଧ୍ୟା ଦେଶ ହେ।
ଆରେ ନାତିଆ, ତମ ଦି ଜଣ କଣ ମିଳିଲା ଟିକେ କହିବ କି?
କିଏ ଅଜା? ଆଇଥିଲେ ଚାରି, ଏବେ ତିନି।
ତିନି? କିଛି ମିଳିନି?
ସେ ବାଟରେ ଝାଡ଼ା ହେଲେ।
ହଁ।
ଏକାଥରେ ଡାକ୍ତରଖାନା।
ରହିଲା ଆଉ। ଆରେ ମତେ ସବୁ ମିଳିଛି।
କଣ କଣ ମିଳିଛି?
ଅଳଙ୍କାର ମିଳିଛି, ସୁନା ମିଳିଛି, ବସ୍ତ୍ର ମିଳିଛି।
ଅଳଙ୍କାର ମିଳିଛି, ସୁନା ମିଳିଛି, ବସ୍ତ୍ର ମିଳିଛି।
ଆଉ
ବାଃ, କିଏ ଅଜା?
ଓ।
ତମ ସୁନାରୁ ମତେ ଟିକେ ଦଉନ।
ଆଉ ତତେ କଣ ଦେବି? ମୋ ନାତୁଣୀ ବୋହୂକୁ ଦେବି। ଦେଖୁଛୁ ଲମ୍ବା ସୁନା। ହଁ, ଚା, ଚା ଦେବି। ଚାଲ, ଆଗ ଭୋଜି ଖାଇବା, ଚାଲ।